ପୂର୍ବରୁ ପୌରାଞ୍ଚଳର କାର୍ଯ୍ୟକାରୀ ହେଉଥିବା ସମସ୍ତ ବ୍ୟବସ୍ଥା ଉପରେ ତଥ୍ୟ ପ୍ରଦାନ ଓ ଠିକ୍ ସମୟରେ କାର୍ଯ୍ୟକାରୀ ହେବାକୁ ନେଇ ଜନଶୁଣାଣି ଶିବିରରେ ଅଭିଯୋଗ କରାଯାଇଥିଲା। ରତ୍ନପ୍ରଭା ଦେଓ ଅଭିଯୋଗ ପତ୍ର ସଂଖ୍ୟା DM 20261565494, ତାରିଖ 17/4/2026ରେ ଏହି ଅଭିଯୋଗ ପତ୍ରଟି ପ୍ରଦାନ କରାଯାଇଥିଲା। ଏଥିରେ ଠିକ୍ ସମୟରେ ନାଳିର ଆବର୍ଜନା ନିଷ୍କାସନ, ଡ୍ରେନ୍ ମାଧ୍ୟମରେ ବର୍ଷା ପାଣି ବା ଅଳିଆ ପାଣିକୁ ମୁଖ୍ୟ ନାଳୀକୁ ନିଷ୍କାସନର ବ୍ୟବସ୍ଥା ଓ ନିର୍ମାଣ, ଡ୍ରେନ୍ ମରାମତି, ଜନଗହଳିପୂର୍ଣ୍ଣ ପରିବେଶରେ ବ୍ଲିଚିଂ ପାଉଡର ପକାଇ ପରିବେଶକୁ ବିଶୋଧନ ରଖିବା, ମଶା ଧୂଆଁ ଛିଞ୍ଚନ ପ୍ରତିଦିନ ସମସ୍ତ ୱାର୍ଡରେ କରାଯିବା ଆଦି ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟର ବ୍ୟବସ୍ଥାରେ ଠିକ୍ ସମୟରେ ଓ ସଠିକ୍ ଭାବେ ପୌରବାସୀ ଉପକୃତ ନ ହେବାରୁ ତାର ସଠିକ୍ ତଥ୍ୟର ବିବରଣୀ ପ୍ରଦାନ ଓ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପୁଣି ଥରେ ଆଜି ପୌର କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୁବ ଓ ମହିଳା ଏକତା ମଞ୍ଚ ସାକ୍ଷାତ କରି ଉଚିତ ତଥ୍ୟ ସହ ଅଭିଯୋଗମାନଙ୍କର ଶୀଘ୍ର ସମାଧାନ କରିବାର ଆଲୋଚନା କରାଯାଇଥିଲା ଏବଂ ଏହାର ସଠିକ୍ ତଥ୍ୟ ଓ ବ୍ୟବସ୍ଥା କରା ନଗଲେ ଆଗାମୀ ଦିନରେ ପୌର କାର୍ଯ୍ୟାଳୟକୁ ଘେରାଉ କରି ବଡ଼ ଧରଣର ପ୍ରତିବାଦ କରିବେ ବୋଲି ଯୁବ ମହିଳା ଏକତା ମଞ୍ଚ ସହ ସହରବାସୀ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।